ତ ମୁଁ ତ ଶୁଣୁଛି ସୁପରିଟେଣ୍ଡେଣ୍ଟ କାହାର ଫୋନ୍ ବି ଉଠାଉନାହାନ୍ତି, ଆସିବି ନାହାନ୍ତି। ଏଠି ବି ଦେଖା ଆଜି ସେ ରହିକି ଉତ୍ତର ଦେବା କଥା, ଆମ ସାମ୍ନା କରିବା କଥା। ମାନେ ସେ କାହାର ସାମ୍ନା କରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀଠୁ ବଡ଼ ଲୋକ ବୋଲି ମୁଁ ଶୁଣୁଛି, ବାକି କ'ଣ ଅଛି ମୁଁ ଜାଣେନି। ସେ ମୁଖ୍ୟମନ୍ତ୍ରୀଠୁ ବଡ଼ ଲୋକ ବୋଲି ଶୁଣିଛି। ଫାୟାର ସେଫ୍ଟି ବି ନାହିଁ, ତାହେଲେ କୋଉଠି କରିବେ? ଏଥିପାଇଁ କିଏ? It is a criminal behaviour with the patient of ICU. Criminal behaviour. ଯେଉଁମାନେ ଅବହେଳା କରିଛନ୍ତି, they should be arrested. ଦେଖି ହେଲା ଭଳିଆ ଦୁଶୁ ନାହିଁ। ଆଇସିୟୁର ଯୋଉ ଅବସ୍ଥା ହେଇଛି, ଦେଖିଲା ଭଳିଆ ପରିସ୍ଥିତି ନାହିଁ। ଏଠିରେ ମୁଖ୍ୟତଃ ଯାହା ଜଣାପଡ଼ୁଛି, ଆଜି ଅନେକ ବର୍ଷ ହେଇଯାଇଥିଲା ଏଇଟା ତିଆରି ହେଇକି ଏବଂ ତତ୍ତ୍ୱାବଧାନର ଅଭାବରୁ ଏ ଘଟଣା ଘଟିଛି। ତତ୍ତ୍ୱାବଧାନ ମାନେ ସୁପରିଟେଣ୍ଡେଣ୍ଟରୁ ଷ୍ଟାର୍ଟ ହୁଏ, ବିଭିନ୍ନ ବିଭାଗରୁ ଷ୍ଟାର୍ଟ ହୁଏ, ବିଶେଷ କରି ଇଲେକ୍ଟ୍ରିକ୍ ବିଭାଗ। ଇଲେକ୍ଟ୍ରିକ୍ ବିଭାଗ ଯେହେତୁ ଆଇସିୟୁରେ ବହୁତ କମ୍ପ୍ଲିକେଟେଡ୍ ମେକାନିଜମ ରହୁଛି, ମେସିନ୍ ଗୁଡ଼ାକ ରହୁଛି ପ୍ରତି ପେସେଣ୍ଟ ପାଇଁ, ଏବଂ ଯେଉଁ ଏସି ରହୁଛି, ସେ ଏସିର କାପାସିଟିଟା କେତେ ଥିଲା, ସେଇଟା 24 ଆୱାର୍ସ ଚାଲିଲା ଭଳିଆ ଏସି ନୁହଁ। ଚାଲିବ ମିନ୍ସ ଗରମ ହେବ ଏବଂ ରିଆକ୍ସନ୍ କରିବ। ଗୋଟିଏ ବେଡରୁମ୍ରେ କିମ୍ବା ଗୋଟେ ଛୋଟିଆ ହଲ୍ରେ ଯେମିତି ଏସି ଲାଗେ, ସେଇଭଳିଆ ଏସି। ରୋଗୀଙ୍କର ଜୀବନ ସହିତ ଏତେ ଆଧୁନିକ ସମାଜ ହେଇଗଲାଣି, ଏତେ ମଡର୍ଣ୍ଣ ଏସି ଗୁଡ଼ାକ ତିଆରି ହେଉଛି, ସେଣ୍ଟ୍ରାଲ ଏସି ଗୁଡ଼ାକ ତିଆରି ହେଉଛି, ଯେଉଁଥିରେ 24 ଆୱାର୍ସ ଚାଲିଲେ ବି କିଛି ହେବନି। ଆଇସିୟୁରେ 24 ଆୱାର୍ସ ଚାଲିବାର ଜରୁରୀ। ସେ କଥାକୁ ତତ୍ତ୍ୱାବଧାନ ପ୍ରତି ମାସରେ କରିବା ଲୋକ ଦରକାର, ପ୍ରତ୍ୟେକ ଦିନ କରିବା ଲୋକ ଦରକାର ଏବଂ ବଡ଼ ଅଥରିଟି ମାନେ କମ୍ ସେ କମ୍ 3 ମାସରେ ଥରେ କରିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ ଲୋକମାନେ, ସେକ୍ରେଟାରୀ ଭଳିଆ ଲୋକମାନେ କମ୍ ସେ କମ୍ ବର୍ଷରେ ଥରେ ଭିଜିଟ୍ କରି ଏସବୁ ଜିନିଷକୁ ତତ୍ତ୍ୱାବଧାନ କରିବାର କଥା।
ଯୋଉଟାକି ହଉନଥିଲା।
ନିଜ ନିଜ କର୍ତ୍ତବ୍ୟ ସମସ୍ତେ କରିବାରେ ଅବହେଳା କରିଛନ୍ତି। ଯେଉଁମାନେ ବି ଦାୟିତ୍ୱରେ ଥିଲେ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଚିଫ ମିନିଷ୍ଟର ଆସି ନ ପାରନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ବସିକି ରିଭ୍ୟୁ କରିପାରିବେ। ପ୍ରତ୍ୟେକ ଆଇସିୟୁରେ କ'ଣ ଅବସ୍ଥା ଅଛି, ହେଲ୍ଥ ବିଭାଗ ଠାରୁ ସେ ତତ୍ତ୍ୱାବଧାନ, ସେ ତଥ୍ୟ ନେବା ଉଚିତ ଏବଂ ନେସେସରୀ ଇନଷ୍ଟ୍ରକ୍ସନ ଦେଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାମ ହେଲା ସ୍ୱାସ୍ଥ୍ୟ ବିଭାଗକୁ ଦେଖିବା। 24 ଆୱାର୍ସ ସ୍ୱାସ୍ଥ୍ୟ ବିଭାଗ ଦେଖିବେ, ରାଜନୀତି ନୁହଁ। ମନ୍ତ୍ରୀ ହେଲା ପରେ ବିଭାଗକୁ ଦେଖିବେ। ସ୍ୱାସ୍ଥ୍ୟ ବିଭାଗ ଗୋଟେ ଏତେ ଆବଶ୍ୟକ, ଏତେ ଏସେନ୍ସିଆଲ ଜିନିଷ, ସେ ହିସାବରେ ସେଥିର ପାଣି ସପ୍ଲାଏ, ଇଲେକ୍ଟ୍ରିକ୍ ସପ୍ଲାଏ ଏବଂ ସେଥିର ଇକ୍ୱିପମେଣ୍ଟ ମାନଙ୍କର କେତେ ଡ୍ୟୁରେବିଲିଟି, ସେଟା କେତେ କେତେ ସମୟରେ ଚେଞ୍ଜ କରିବା କଥା, ଏସବୁ ନାନାଦି ପ୍ରକାର ଟେକ୍ନିକାଲ ପ୍ରଶ୍ନ ଉଠୁଛି ଏବଂ ସେଥିପାଇଁ ସୁପରିଟେଣ୍ଡେଣ୍ଟ ଡେଲି ଆସୁଥିଲେ କି ନାହିଁ, ବିଭିନ୍ନ ବିଭାଗ ଯେଉଁମାନେ ଆଇସିୟୁ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଶେଷ କରି ହାଉସ କିପିଂ ଏବଂ ଇଲେକ୍ଟ୍ରିଫିକେସନର ମେଣ୍ଟେନାନ୍ସଟା ଠିକ୍ କରି ଦେଖୁଥିଲେ କି ନାହିଁ, ବହୁତ ବଡ଼ ପ୍ରଶ୍ନ ଏଇଟା। ଅତି ଶୀଘ୍ର ଏଭଳିଆ ପ୍ରଶ୍ନରେ, ଆଧୁନିକ ଭାରତବର୍ଷରେ ଆମର ଦେଶ ଏତେ ଆଗକୁ ଗଲା, ଓଡ଼ିଶା ଏତେ ଆଗକୁ ଗଲା ବୋଲି କହୁଛୁ, ବଡ଼ ବଡ଼ କଥା କହିଲେ ତ ହେବନି, କିନ୍ତୁ ବଡ଼ ଯତ୍ନବାନ ହେବାର ଆବଶ୍ୟକତା। ମୁଁ ତ ଶୁଣୁଛି ସୁପରିଟେଣ୍ଡେଣ୍ଟ କାହାର ଫୋନ୍ ବି ଉଠାଉନାହାନ୍ତି, ଆସିବି ନାହାନ୍ତି। ଏଠି ବି ଦେଖା ଆଜି ସେ ରହିକି ଉତ୍ତର ଦେବା କଥା, ଆମ ସାମ୍ନା କରିବା କଥା। ମାନେ ସେ କାହାର ସାମ୍ନା କରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀଠୁ ବଡ଼ ଲୋକ ବୋଲି ମୁଁ ଶୁଣୁଛି, ବାକି କ'ଣ ଅଛି ମୁଁ ଜାଣେନି। ସେ ମୁଖ୍ୟମନ୍ତ୍ରୀଠୁ ବଡ଼ ଲୋକ ବୋଲି ଶୁଣିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚେଞ୍ଜ କରନ୍ତୁ, ଦାୟିତ୍ୱବାନ ବ୍ୟକ୍ତିକୁ ରଖନ୍ତୁ। ଏଇଟା ଗୋଟେ ରେସ୍ପନ୍ସିଭନେସ୍ ଗୋଟେ ବହୁତ ବଡ଼ ଜିନିଷ। କୌଣସି ସମସ୍ୟା, ଏଇଟା ଗୋଟେ ଘଟଣା ଘଟିଗଲା ପରେ
45 ମିନିଟ୍ ଲାଗିଯିବ ପେସେଣ୍ଟ ମାନଙ୍କୁ ବାହାର କରିବା ପାଇଁ ଭିତରୁ, ଆଇସିୟୁ ଭିତରୁ।
ମୁଁ ବୁଝିପାରୁନି 45 ମିନିଟ୍ କାହିଁକି ଲାଗିଲା, ଫାୟାର ବ୍ରିଗେଡ ଏତେ ଲେଟ୍ରେ କାହିଁକି ଆସିଲା? କଟକ ଭଳିଆ ସିଟିରେ, ଏମିତି ସିଟି ଏଡ଼େ ବଡ଼ ହସ୍ପିଟାଲରେ ରାଜ୍ୟର ଏଠି, ତାପରେ ସାଧାରଣ ଲୋକଙ୍କର ବସ୍ତିରେ କେମିତି ହେବ? ସାଧାରଣ ଲୋକ
ଏସସିବିରେ ଫାୟାର ସେଫ୍ଟି ନାହିଁ।
ଫାୟାର ସେଫ୍ଟି ବି ନାହିଁ, ତାହେଲେ କୋଉଠି କରିବେ? ଏଥିପାଇଁ କିଏ? It is a criminal behaviour with the patient of ICU.
ଖାଲି ଆକ୍ସନ ହବ ନା ଗିରଫ ହବା ଦରକାର?
ଏଇଟା କ୍ରିମିନାଲ ବିହେଭିୟର। ଯେଉଁମାନେ ଅବହେଳା କରିଛନ୍ତି, they should be arrested, apprehended.
ଏବଂ ସେମାନଙ୍କୁ ଦଣ୍ଡିତ କରାଯିବାର କଥା, ରେସ୍ପନ୍ସିବିଲିଟି ଫିକ୍ସ କରାଯିବା କଥା। ଇଏ ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର। ଆଉ ସରକାର ପ୍ରତି ଜୀବନର ମୂଲ୍ୟ 5 ଲକ୍ଷ 10 ଲକ୍ଷ ନୁହଁ, ପ୍ରତି ଜୀବନର ମୂଲ୍ୟ। କାଲି ଆସିଥିଲେ ଆମର ଟିମ୍, ଆଜି ପ୍ରସାଦ ବାବୁ ଆସିଛନ୍ତି, ଆମେ ସମସ୍ତେ ଆସିଛୁ। ଏବଂ 1 କୋଟି ଟଙ୍କା କମ୍ ସେ କମ୍ ପ୍ରତି ପେସେଣ୍ଟ ଯେ ଡିସିଜ୍ ଯେଉଁ ମୃତକ ପରିବାରକୁ ଦିଆଯାଉ।
13କୁ ଛୁଇଁଛି କିନ୍ତୁ 12 ଜଣ ଲୁଚଉଛନ୍ତି କି?
ଆଜିର ସଂଖ୍ୟା ହେଲା 13 ସଂଖ୍ୟା ଯାହା ଯେଉଁମାନେ ଅଛନ୍ତି, ଆହୁରି ତିନି ଚାରି ଜଣ ସିରିୟସ୍ ଅଛନ୍ତି। ତେଣୁ ଯେଉଁମାନେ ପ୍ରଭାବିତ ହେଇଛନ୍ତି ତାଙ୍କୁ ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଗଲା ସେ ପରିବାରକୁ 1 କୋଟି ଟଙ୍କାର କମ୍ପେନସେସନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗତକାଲି ବି ରଖାଯାଇଛି, ଡିମାଣ୍ଡ କରାଯାଇଛି, ଆଜି ବି ଆମେ ଏମିତି ସବୁ ଜାଗାରେ କେବଳ ଇସ୍ତଫା ଦେଇଦିଅ ବୋଲିକିରି ରାଜନୀତି କଲେ ହେବନି। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, କେତେ ଥର ରିଭ୍ୟୁ କରିଛନ୍ତି?
ଏ ସଂସାର ବସିଲା।
ଯଦି ରିଭ୍ୟୁ କରିନାହାନ୍ତି, he should be suspended. ଯଦି ରିଭ୍ୟୁ କରିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ବିଭିନ୍ନ ହସ୍ପିଟାଲର ଆଇସିୟୁ ପରିସ୍ଥିତି, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ମୋରାଲ ରେସ୍ପନ୍ସିବିଲିଟି ନେବା କଥା।